କେମିତି ଆସେ ଜାଣିଛ ନା? ଚାରି ଜଣ ଚାରି କାନ୍ଧରେ କାନ୍ଧେଇଥିବେ, ସମସ୍ତେ କହୁଥିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମୋ ପ୍ରଭୁ ରାମ ଏବଂ ହରିଙ୍କୁ ଯିଏ ଭଲ ପାଏ, ସେଇ ନାମକୁ ଶୁଣି ଶୁଣିକିରି ଯିଏ ଆସିକି ମଶାଣିରେ ମିଶିଯାଏ, ମିଶିଯାଏ ବୋଲି ତା ନାଁ ମଶାଣି। ଯିଏ ଆସି ମଶାଣିରେ ମିଶିଯାଏ, ସେଇ ପାଉଁଶକୁ ମୁଁ ମୋ ଦେହରେ ବୋଳି ହୁଏ ପାର୍ବତୀ, ସେଇ ପାଉଁଶକୁ ମୁଁ ମୋ ଦେହରେ ବୋଳି ହୁଏ। ସେ ଭୋଳା ବାବାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ। ହେ ପ୍ରଭୁ, ଜୟ ପ୍ରଭୁ କେଦାରେଶ୍ୱର କି। ସେ ପ୍ରଭୁଙ୍କ ଗୀତ ସହିତ ପୁଣି ଗୋଟେ ସୁନ୍ଦର କଳାକାରଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା। ଜୋରଦାର କରତାଳି ସମସ୍ତଙ୍କ ତରଫରୁ ହବ। ଏବେ ଯାହାକୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି, ହେ ଶମ୍ଭୁ ବାବା, ସୁନ୍ଦର ଗୀତ ସହିତ ପିକେ କୁମାର ଓ ପ୍ରଫୁଲ୍ଲ କୁମାର। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ହବ ପ୍ରଫୁଲ୍ଲ କୁମାର।
जग का स्वामी है तू, अंतर्यामी है तू, मेरी जीवन की अमृत कहानी है तू। जग का स्वामी है तू, अंतर्यामी है तू, मेरी जीवन की अमृत कहानी है तू। सुख पहचान दे, तू मुझे ज्ञान दे, पूजा सबसे करो, ऐसा वरदान दे। लेके तेरे चरणों को लेकर जीवन को साकार किया। हे शंभू बाबा मेरे भोलेनाथ, तीनों लोक में तू ही तू, तीनों लोक में तू ही तू।
ତ ଚାହିଁବି ଆଉ ଥରେ ଏ କମିଟି ପାଇଁ, ଏ ଗାଁ ପାଇଁ ଜୋରଦାର ତାଳି। ସମସ୍ତଙ୍କର ଜୋରଦାର ତାଳି ଆସିବା ଦରକାର କମିଟି ପାଇଁ।
ଉଦ୍ଦେଶ୍ୟରେ ତ ଇଏ ଥିଲା ସୁନ୍ଦର ଭକ୍ତି ସଙ୍ଗୀତ। ତେଣୁ ଯେହେତୁ ପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବର କାର୍ଯ୍ୟକ୍ରମ ଅଛି, ତେଣୁ ସେଥିପାଇଁ ପ୍ରଭୁଙ୍କ ନାମରେ ଆଉ କିଛି ଭଜନ ଆମେ ସମସ୍ତେ ନିଶ୍ଚିତ ଭାବରେ ଯିବା। ତେଣୁ ଭଜନର କ'ଣ ଆବଶ୍ୟକତା ଅଛି? ଆମେ ସମସ୍ତେ ଭଜନ ଗାଆନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ଭକ୍ତି ମଧ୍ୟ କରନ୍ତି। ତେଣୁ ଭଗବାନଙ୍କ ପାଖରେ ଭକ୍ତିର କ'ଣ ଆବଶ୍ୟକତା ଅଛି? ଭକ୍ତିର ସାମର୍ଥ୍ୟ କ'ଣ? ଭଜନର ଆବଶ୍ୟକତା କ'ଣ ଅଛି? ଥରେ ଜଣେ ଭକ୍ତ ଭଗବାନଙ୍କୁ ପଚାରିଲେ, କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଖରେ ଭକ୍ତି କାହିଁକି କରିବି? ପୂଜା ଧୂପ ଦୀପ ଦେଇଦେଲେ, ଭୋଗ ଲଗେଇଦେଲେ, କାର୍ଯ୍ୟ କାମ ସରିଲା। ମୁଁ ଭକ୍ତି କାହିଁକି କରିବି? ଭଜନର କ'ଣ ଆବଶ୍ୟକତା ଅଛି? ଉତ୍ତର ଦେଉଥିଲେ ଭଗବାନ, କହିଲେ, ଭକ୍ତି ଏମିତି ଏକ ଜିନିଷ ଯାହା ବସ୍ତୁକୁ ରୂପାନ୍ତରିତ କରିଦିଏ, ବଦଳେଇ ଦିଏ। କେମିତି? ଆମେ ସବୁଦିନ ଭାତ ଖାଆନ୍ତି ନା, ଯୋଉଦିନ ଭାତରେ ଆପଣ ଭକ୍ତି ମିଶେଇ ଦେବେ, ସେଇଟା ପ୍ରସାଦ ହେଇଯିବ। ଆମେ ସବୁଦିନ ପାଣି ପିଅନ୍ତି ନା, ଯୋଉଦିନ ପାଣିରେ ଆପଣ ଭକ୍ତି ମିଶେଇ ଦେବେ, ସେଇଟା ପାଦୁକ ହେଇଯିବ। ଆଉ ଆମେ ସବୁଦିନ ଘରେ ରୁହନ୍ତି ନା, ଯୋଉଦିନ ଘରେ ଆପଣ ଭକ୍ତି ମିଶେଇ ଦେବେ, ସେଇଟା ମନ୍ଦିର ହେଇଯିବ। ଆଉ ଆମେ ସବୁଦିନ କଥା କୁହନ୍ତି ନା, ଯୋଉଦିନ କଥାରେ ଆପଣ ଭକ୍ତି ମିଶେଇ ଦେବେ, ସେଇଟା ପ୍ରବଚନ ହେଇଯିବ। ଆମେ ସବୁଦିନ ଗୀତ ଗାଆନ୍ତି ନା, ଯୋଉଦିନ ଗୀତ ଗାଇବାରେ ଆପଣ ଭକ୍ତି ମିଶେଇ ଦେବେ, ସେଇଟା ପ୍ରାର୍ଥନା ହେଇଯିବ। ଆମେ ସବୁଦିନ ସଙ୍ଗୀତ ଶୁଣନ୍ତି ନା, ଯୋଉଦିନ ସ୍ୱରରେ ଆପଣ ଭକ୍ତି ମିଶେଇ ଦେବେ, ସେଇଟା ଭଜନ ହେଇଯିବ। ଆମେ ସବୁଦିନ ଭଗବାନଙ୍କୁ ଦେଖନ୍ତି ନା, ଯୋଉଦିନ ଦେଖିବାରେ ଆପଣ ଭକ୍ତି ମିଶେଇ ଦେବେ, ସେଇଟା ଦର୍ଶନ ହେଇଯିବ। ଆମେ ସବୁଦିନ ଭଗବାନଙ୍କୁ ମାଗନ୍ତି ନା, ଯୋଉଦିନ ମାଗିବାରେ ଆପଣ ଭକ୍ତି ମିଶେଇ ଦେବେ, ସେଇଟା ଗୁହାରି ହେଇଯିବ। ଆଉ ଆମ ସମସ୍ତଙ୍କ ହୃଦୟ ଅଛି ନା, ଯୋଉଦିନ ହୃଦୟରେ ଆପଣ ଭକ୍ତି ମିଶେଇ ଦେବେ, ଭଗବାନଙ୍କ ପାଇଁ ପଥ ପ୍ରଶସ୍ତ ହେଇଯିବ। ପୁଣି ଭକ୍ତ ପଚାରୁଥିଲେ, କହିଲେ, ପ୍ରଭୁ, ଯଦି ଭକ୍ତିରେ ଏତେ ସାମର୍ଥ୍ୟ ଅଛି, ପୁଣି ଭଜନର କ'ଣ ଆବଶ୍ୟକତା ଅଛି? ମୁଁ ଭଜନ କାହିଁକି ଗାଇବି? ପୁଣି ଉତ୍ତର ଦଉଥିଲେ ଭଗବାନ, କହିଲେ, ହରି ଭଜିଲେ ହରେ ଦୁଃଖ, ହରି କୀର୍ତ୍ତନେ ମହାସୁଖ, ଯୁଗକୁ ଯୁଗ ଏହି ମତ, ଆନନ୍ଦ ଆନନ୍ଦର ଜାତ। ଆନନ୍ଦରେ ଆନନ୍ଦରେ ଯିଏ ଭଗବାନଙ୍କର ଭଜନ କରିଛି, ସେ ହିଁ ଜାଣିଛି ଭଜନରେ କେତେ ଶକ୍ତି ଅଛି। ସେଇଥିପାଇଁ ଉପନିଷଦ କହିଲେ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ଦୁଃଖ ଶୋକ ବ୍ୟାଧି। ନାମ ଶବ୍ଦଟାକୁ ଉଲଟେଇ ଦେଲେ ମନା। ଯେ ଭଗବାନଙ୍କର ନାମ ନିଏ ନାହିଁ, ତାକୁ ଭଗବାନଙ୍କର ଆଶିଷ ମନା। ଯିଏ ଭଗବାନଙ୍କର ନାମ ନିଏ ନାହିଁ, ତାକୁ ଭଗବାନଙ୍କର କରୁଣା ମନା। ଯିଏ ଭଗବାନଙ୍କର ନାମ ନିଏ ନାହିଁ, ତାକୁ ଭଗବାନଙ୍କର କୃପା ବି ମନା। ତେଣୁ ଭଗବାନଙ୍କର ଆଶିଷ, କରୁଣା, କୃପା ସବୁ ଆମ ଉପରେ ଅଛି ବୋଲି ଆମେ ପ୍ରଭୁଙ୍କ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହେଇଛନ୍ତି। ପୁଣି ଥରେ ସେଇ ଭଗବାନଙ୍କର ନାମ ଟିକେ ନେବା। ଆଉ ଥରେ ସମସ୍ତେ କହିବା, ଜୟ ବାବା କେଦାରେଶ୍ୱର କି। ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ମଞ୍ଚ ପାଖରେ ସ୍ୱାଗତ କରିବା ଆମ ଅନୁଷ୍ଠାନର ଆଉ ଜଣେ କଣ୍ଠଶିଳ୍ପୀ, ଗୋଟେ ସୁନ୍ଦର ଭକ୍ତି ସଙ୍ଗୀତ ସହିତ ଓମ୍ ନମ ଶିବାୟ। ଗୋଟେ ଜ୍ୟୋତି ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ଆଶା କରିବି। ଭଜନ ହଉ କି ଭୋଜପୁରୀ, ରୋମାଣ୍ଟିକ ହଉ କି ସମ୍ବଲପୁରୀ, ସବୁ ଗୀତର ଯାଦୁ ଭିତରେ ଯିଏ ଦର୍ଶକମାନଙ୍କର ହୃଦୟକୁ ଚୋରି କରିପାରନ୍ତି।
क्या बात है! ତ ବର୍ତ୍ତମାନ ଯିବା ଯୋଉ ଗୀତ କି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗୀତ, ସିଏ ମୋ ଜଗନ୍ନାଥ। ତ ଆମ ସହିତ ଅଛନ୍ତି ଦିଲୀପ ଭାଇ। ତ ଯିବା, ସାଉଣ୍ଡରେ ଯୋଉ ଭାଇ ଅଛନ୍ତି ତାଙ୍କ ପାଇଁ ଟିକେ ଜମେଇ ତାଳି ଆସୁ। ବହୁତ ବଢିଆ ସାଉଣ୍ଡ ଦିଲୀପ ଭାଇ। ଓକେ,